ମଧ୍ୟରାତ୍ରରେ ଶେଷ ହେଲା ମହାଷ୍ଟମୀ ସନ୍ଧି ପୂଜା। ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ମହିଷାମର୍ଦ୍ଧିନୀ ବେଶରେ ଦର୍ଶନ ଦେଲେ ମା ମଙ୍ଗଳା। ନବରାତ୍ରି ଆରମ୍ଭରୁ ବିଭିନ୍ନ ବେଶଭୂଷାରେ ମା ମଙ୍ଗଳା ଦର୍ଶନ ଦେଇଛନ୍ତି। ମହିଷାସୁରକୁ ରତ୍ନଗିରିଠାରେ ଠାବ କରି ଶେଷରେ ମା ସିଂହରୂଢ଼ା ହୋଇ ବଧ କରିଛନ୍ତି ମହିଷାସୁରକୁ। ଯେଉଁ ରୂପକୁ ଦର୍ଶନ କଲେ ମିଳେ ଅଖଣ୍ଡ ଶାନ୍ତି, ବିଶ୍ୱାସ ରହିଆସିଛି, ସେହି ରୂପକୁ ଦର୍ଶନ କରିବାକୁ ରାଜ୍ୟର ଅନେକ ସ୍ଥାନରୁ ଛୁଟି ଆସୁଛନ୍ତି ଭକ୍ତ।
ଦର୍ଶନ କରି ଆସୁଛୁ। ତାପରେ ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି। ଲୋକ ଲାଇନ୍ ଲଗେଇଛନ୍ତି, ଭିଡ଼ ଥାଏ, ଭିଡ଼ ଏ ବର୍ଷ ନାହିଁ।
ଦୁର୍ଗୋତ୍ସବର ଅଷ୍ଟମ ଦିନ, ମାନେ ତା ଅଷ୍ଟମ ଦିବସ ଆଜି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ମାତ୍ରାରେ ରୁଣ୍ଡ ହୋଇଯାଇନ୍ତି। ପ୍ରଥମରୁ ମାଆଙ୍କୁ ସ୍ନାନ ମାର୍ଜନା କରି ମାଆଙ୍କର ବେଶ କରାଯାଇଥିଲା। ବେଶ ପରେ ମାଆଙ୍କର ସୂର୍ଯ୍ୟ ପୂଜା, ବଲ୍ଲଭ ଏବଂ ସକାଳ ଧୂପରେ ମାଆଙ୍କର ଜଗତୀ ପୂଜା ହୋଇଥିଲା। ଜଗତୀ ପୂଜା ସମ୍ପନ୍ନ ପରେ ମାଆଙ୍କର ଦ୍ୱିପହର ଧୂପ ହୋଇଥିଲା। ଦ୍ୱିପହର ଧୂପ ଭରଣ ଧୂପ କରିକିରି କବାଟ ପଡ଼ିଥିଲା। କବାଟ ଖୋଲିଲା ପରେ ମାଆଙ୍କ ସନ୍ଧ୍ୟା ଦେଇକରି ମା ପୁନରାୟ ସ୍ନାନ କରିଥିଲେ ଓ ସ୍ନାନ ପରେ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶରେ ମଣ୍ଡିତ କରାଯାଇଥିଲା।
ସପ୍ତମୀ ଭଳି ବିଶ୍ୱକର୍ମା ସେବକ ମହିଷାସୁରକୁ ନିର୍ମାଣ କରିଛନ୍ତି। ସ୍ୱତନ୍ତ୍ର ପୂଜାରେ ମହିଷାସୁରକୁ ଦେବୀଙ୍କ ବାମ ପାଦ ତଳେ ସ୍ଥାପନ କରାଯାଏ, ଆଉ ଦକ୍ଷିଣ ପାଦରେ ସିଂହ ରୁହନ୍ତି।
ଯେତେ ଦେବାଦେବୀ ଭାରତବର୍ଷରେ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ନାଁ ଅଛି, କିନ୍ତୁ ମଙ୍ଗଳ ସମସ୍ତେ ଚାହାନ୍ତି ଜୀବଜଗତର ମଙ୍ଗଳ ପାଇଁ। ସେଇ ନେଇ ୟାଙ୍କ ନାଁ ହେଲା ମଙ୍ଗଳା। ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏମାନଙ୍କର ନାଁ ହେଲା ମଙ୍ଗଳା।
ଏହି ପାର୍ବଣରେ କେବଳ ଏତିକି ପ୍ରାର୍ଥନା ଯେ ହେ କରୁଣାମୟୀ, ଜଗତର କଲ୍ୟାଣ କର। ତେବେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଚାଲି ଆସିଛନ୍ତି ଅନେକ ଭକ୍ତ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।